କର୍ଣ୍ଣାଟକର ଦୁଇ ଜଣ ନବଦମ୍ପତି, ନବବିବାହିତ ଦମ୍ପତି, କାଲି କ'ଣ ହେଇଥିଲା? ତାଙ୍କର ରିସେପସନ୍ ପାର୍ଟି ଥିଲା, କିନ୍ତୁ ସେମାନେ ସେଇ ରିସେପସନ୍ ପାର୍ଟିକୁ କ'ଣ କରିପାରିନଥିଲେ? ଜଏନ୍ କରିପାରିନଥିଲେ। ଆଉ ସେଟାକୁ ସେମାନେ ଭର୍ଚୁଆଲି ଆଟେଣ୍ଡ କରିଥିଲେ। ଆଉ ଇଣ୍ଡିଗୋକୁ ବହୁତ ବଡ଼ ବ୍ୟାକଲାସ୍ ଆଉ ବହୁତ ବଡ଼ କ୍ରିପ୍ଟିକ୍ ମେସେଜ ସେମାନେ କରିଥିଲେ। କାହିଁକି? ଇଣ୍ଡିଗୋର ଫ୍ଲାଇଟ୍ କ୍ୟାନସେଲେସନ୍ ପାଇଁ। ସେମାନଙ୍କୁ ଆସିବାର ଥିଲା କ'ଣ? କର୍ଣ୍ଣାଟକ। ବଟ୍ ସେମାନେ ଇଣ୍ଡିଗୋର ଫ୍ଲାଇଟ୍ କ୍ୟାନସେଲେସନ୍ ପାଇଁ ପହଞ୍ଚି ପାରିନଥିଲେ। କାହିଁକି? ଇଣ୍ଡିଗୋର ଗୋଟେ ନୂଆ ରୁଲ୍ ଆସିଛି। କ'ଣ? FDTL rule, ଯେଉଁଥିପାଇଁ ବହୁତ ସାରା ଫ୍ଲାଇଟ୍ କ୍ୟାନସେଲେସନ୍ ହେଇଛି। ବହୁତ ଲୋକମାନେ ସୋସିଆଲ ମିଡ଼ିଆରେ ବହୁତ ସାରା ମେସେଜ କରିଛନ୍ତି, ପୁରା ଫ୍ଲଡେଡ୍ ହେଇଯାଇଛି ସୋସିଆଲ ମିଡ଼ିଆ କ'ଣ? ମେସେଜେସରେ। କାହିଁକି? FDTL rule. What is the meaning of FDTL ପିଲାମାନେ? Flight duty time limitation rule, ଯାହାକୁ କି ଆମେ କ'ଣ କହୁଛେ? ଏଥିରେ ଡିଫାଇନ୍ କରାଯାଉଛି ଯେଉଁ କ୍ରିଉ ମେମ୍ବର୍ସ ମାନେ ରହିଲେ, ଯେଉଁ ପାଇଲଟ୍ସ ମାନେ ରହିଲେ, ତାଙ୍କର ରେଷ୍ଟ ପିରିୟଡ଼ କେତେ ରହିବ, ତାଙ୍କର ଫ୍ଲାଇଂ ଆୱାର୍ସ କେତେ ରହିବ। ଯଦି ଆମେ ଦିନକୁ ଦେଖିବା, ତାହେଲେ 8 ଘଣ୍ଟାରୁ ଏଇଟା ଏକ୍ସିଡ୍ କରିବନି। ଯଦି ଆମେ ୱିକଲି ଦେଖିବା, ତାହେଲେ 35 ଆୱାରରୁ ଏଇଟା ଏକ୍ସିଡ୍ କରିବନି। ଯଦି ଆମେ ମନ୍ଥଲି ଦେଖିବା, 125 ଆୱାରରୁ ଏଇଟା ଏକ୍ସିଡ୍ କରିପାରିବ ନାହିଁ। ସେଇଥିପାଇଁ ବହୁତ ସାରା କ୍ରିଉ ମେମ୍ବର୍ସ ମାନଙ୍କର ଆଉ ପାଇଲଟ୍ସ ମାନଙ୍କର କାଲି ସର୍ଟେଜ ଦେଖିବା ପାଇଁ ମିଳିଥିଲା। ଆଉ ବହୁତ ସାରା ଟେକ୍ନିକାଲ ଗ୍ଲିଚେସ୍ ଥିଲା, ଯୋଉଥିପାଇଁ କି ଇଣ୍ଡିଗୋ ଏଠି କ'ଣ କରିଛି? କ୍ଷମା ପ୍ରାର୍ଥନା କରିଛି ଯେ ମୋତେ ଟିକେ କିଛି ଟାଇମ୍ ଦିଆଯାଉ ଏଇସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ। ମୋର୍ ଇନଫର୍ମେସନ ପାଇଁ ଫଲୋ କରିପାରିବ ଆଡ୍ଡା 247ର OPSC ଚ୍ୟାନେଲକୁ। ଠିକ୍ ଅଛି, thank you.